Arundhati Jewellers presents ଆଜିର। ରାଜସ୍ଥାନ ଜୈସଲମେର ଯୋଧପୁର ରାଜପଥରେ ଜଳିଗଲା ବସ୍। ଏସି ସ୍ଲିପର ବସ୍ରେ ଥିବା 20 ଯାତ୍ରୀ ଜୀବନ୍ତ ଦଗ୍ଧ, 37 ଗୁରୁତର। ଯାତ୍ରୀମାନଙ୍କୁ ନେଇ ଯାଉଥିବା ବେଳେ ଅଗ୍ନିକାଣ୍ଡ। ବସ୍ରେ ଥିଲେ 57 ଯାତ୍ରୀ, ଆହତଙ୍କ ଚିକିତ୍ସା ଜାରି। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ମୁଖ୍ୟ ଅଭିଯୁକ୍ତ ପୀଡ଼ିତାଙ୍କ ବୟଫ୍ରେଣ୍ଡକୁ ଗିରଫ କଲା ଦୁର୍ଗାପୁର ପୋଲିସ। କ୍ୟାମ୍ପସ ବାହାରକୁ ନେବା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଗିରଫ। ମାମଲାରେ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି। ଗ୍ୟାଙ୍ଗରେପ୍ ହୋଇନି କହିଲା ପଶ୍ଚିମବଙ୍ଗ ପୋଲିସ। ରୋଚକ ହେଉଛି ନୂଆପଡ଼ା ରାଜନୀତି। ଉପନିର୍ବାଚନରେ କାହାର ହେବ ବାଜିମାତ, କିଏ ହାତେଇବ ଆସନ? ବିଜୟ ଆଶାରେ ତିନି ପ୍ରମୁଖ ଦଳ। ଜୟ ଢୋଲକିଆ ସାମିଲ ପରେ ଉତ୍ସାହିତ ପଦ୍ମ ଶିବିର। ସଂଗଠନ ଶକ୍ତି ନେଇ ଆଗକୁ ବଢୁଛି ବିଜେଡି। ବ୍ୟାଟଲରେ ଜିତିବା ନେଇ ପିସିସି ସଭାପତିଙ୍କ ଦାବି। ପ୍ରମୁଖ ଚାରି ଫ୍ୟାକ୍ଟର ଉପରେ ଫୋକସ୍। ଗ୍ରାମାଞ୍ଚଳରେ ପାର୍ଟ ପ୍ଲଟ୍ କିଣାବିକା ପାଇଁ ନାହିଁ କୌଣସି କଟକଣା। ସହରାଞ୍ଚଳରେ ବିକ୍ରି ପାଇଁ ଦେବାକୁ ପଡ଼ିବ ଦୁଇଟି ଘୋଷଣାନାମା। ପାର୍ଟ ପ୍ଲଟ୍ କିଣାବିକା ନେଇ ଦ୍ୱନ୍ଦ୍ୱ ଦୂର କଲେ ରାଜ୍ୟ ସରକାର। ଏସ୍ଓପି ଜାରି କଲା ରାଜସ୍ୱ ବିଭାଗ। 5200 ବର୍ଗଫୁଟରୁ କମ୍ ଜମି ବିନା ଅନୁମତିରେ ହୋଇପାରିବ ବିକ୍ରି। ବନ୍ଦ ହେଲା ଏମ୍କେସିଜି ଇଣ୍ଟରମେଡିକାଲ କଲେଜ ମିଟ୍। ଗତକାଲିର ଗଣ୍ଡଗୋଳ ପରେ ନିଷ୍ପତ୍ତି। ଏମ୍କେସିଜି କଲେଜ କାଉନସିଲ ବୈଠକ ପରେ ଡିନ୍ଙ୍କ ଘୋଷଣା। ନିଷ୍ପତ୍ତି ବିରୋଧରେ ଟେଲିମେଡିସିନ ସେଣ୍ଟର ବାହାରେ ଛାତ୍ରଛାତ୍ରୀଙ୍କ ଧାରଣା। ମା ଗଜଲକ୍ଷ୍ମୀଙ୍କର 1.5 କ୍ୱିଣ୍ଟାଲ ଓଜନର ଆଜ୍ଞା ଲଡୁର ଡିମାଣ୍ଡ। 1,01,000 ଟଙ୍କାରେ କିଣିଲେ ଡିଏସ୍ପି ଲକ୍ଷ୍ମୀ ପୂଜା କମିଟିର ଜଗା ସାହୁ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ଗାଁରେ ଚାଲିଥିଲା ମା ଗଜଲକ୍ଷ୍ମୀଙ୍କର ପୂଜା ସମ୍ପନ୍ନ।